ମାନେ ସମସ୍ତେ ତୁମେମାନେ ଭଲରେ ଥିବ ବୋଲି ମୁଁ ଆଶା କରୁଛି। ଆଜି ଆମେ ଏକ୍ଜାମରେ କିପରି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ ତାହା ଡିସ୍କସନ୍ କରିବା। ମୁଁ ଆଜି ଯାହା ଯାହା ଡିସ୍କସନ୍ କରିବି, ତାହା ଭିତରୁ ନିଶ୍ଚୟ ତୁମମାନଙ୍କର ଏକ୍ଜାମରେ ଆସିବ। ଏହା ଉଭୟ ପ୍ରୋଜ୍ ଓ ପୋଏଟ୍ରିରୁ ମୁଁ ଆଜି କ୍ୱେଶ୍ଚନ୍ ଗୁଡ଼ିକ କହିବି। ପ୍ରୋଜ୍ ଏବଂ ପୋଏଟ୍ରି ମିଶିକି ଏହା 5 ମାର୍କର କ୍ୱେଶ୍ଚନ୍ ଆସିବ। ତେଣୁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ କରିଲେ ନିଶ୍ଚୟ ଏକ୍ଜାମରେ ଭଲ ଭାବରେ ମାର୍କ ପାଇପାରିବ ବୋଲି ମୁଁ ଆଶା କରୁଛି। ଚାଲ ତାହେଲେ ଆମେ ଏଇ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ କିପରି କରିବା ତାହା ଆମେ ଡିସ୍କସନ୍ କରିବା। ଏହାପରେ ଇମ୍ପୋର୍ଟାଣ୍ଟ 2 ମାର୍କସର କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ ମୁଁ କରିବି। ତେଣୁ ସବୁ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ ପ୍ରଥମେ ତୁମେମାନେ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଯେଉଁ ସାଙ୍ଗମାନେ କ୍ଲାସ୍ ବିଷୟରେ ଜାଣିପାରୁନାହାନ୍ତି, ସେମାନଙ୍କ ସହିତ ସେୟାର କରିବ। ଏବେ ଚାଲ ଆମେ ଆରମ୍ଭ କରିବା। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଗୁଡ଼ିକ କିପରି ଆସିଲେ ଆମେ କିପରି ଲେଖିବା ଏବଂ ଏଇ କ୍ୱେଶ୍ଚନ୍ ଗୁଡ଼ିକ ମନେ ରଖିଥିବ, ନିଶ୍ଚୟ ଏକ୍ଜାମରେ ଆସିବ। ଚାଲ ତାହେଲେ ଆରମ୍ଭ କରିବା। ଅତି ସଂକ୍ଷେପେଣ ଉତ୍ତରମ ଲିଖତ। କ'ଣ ଆସିଥିବ ପିଲାମାନେ? କ୍ୱେଶ୍ଚନ୍ ଆସିଥିବ ତୁମମାନଙ୍କର, ଅତି ସଂକ୍ଷେପେଣ ଉତ୍ତରମ ଲିଖତ। ଅତି ସଂକ୍ଷେପେଣ ବୁଝିପାରୁଛ? ଅତି ଛୋଟ ଆକାରରେ କ'ଣ କରିବ? ଉତ୍ତର ଗୁଡ଼ିକ ଲେଖିବା ପାଇଁ ପଡ଼ିବ। ତେଣୁ ତୁମେମାନେ ଭଲ ଭାବରେ ପଢ଼ିଲେ ନିଶ୍ଚୟ ଭଲ ଭାବରେ ଲେଖିପାରିବ। ପ୍ରଥମ କ୍ୱେଶ୍ଚନ୍ ଆମର ରହିଲା, ତସ୍ୟ ବିମୂଢ଼ସ୍ୟ ଜୀବେ କିମ୍ ନାଭବତ୍। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଲା ପିଲାମାନେ? ଫାର୍ଷ୍ଟ କ୍ୱେଶ୍ଚନ୍ ରହିଲା ଆମର, ତସ୍ୟ ବିମୂଢ଼ସ୍ୟ ଜୀବେ କିମ୍ ନାଭବତ୍। ତାହେଲେ ବିମୂଢ଼ କିଏ ପିଲାମାନେ? ସେଇ ବିମୂଢ଼ କିଏ? ସେ ହେଲା ବ୍ୟାଧ। ତାହେଲେ ତାର ଜୀବ ପ୍ରତି କ'ଣ ନଥିଲା? ତାହେଲେ ଆନ୍ସର କ'ଣ ହେବ? ଏଇଟା ଅତି ସହଜ ଜାଣିବା। ତାହେଲେ ଆନ୍ସର ହେବ କ'ଣ ପିଲାମାନେ? ତସ୍ୟ ବିମୂଢ଼ସ୍ୟ ଜୀବେ କିମ୍ ନାଭବତ୍, ଦୟା। ତାହେଲେ କେବଳ ଆନ୍ସର କ'ଣ ଲେଖିବ ପିଲାମାନେ? ଦୟା ଲେଖିବ। ଆଉ ଅଧିକ କିଛି ଲେଖିବା ଦରକାର ନାହିଁ, କେବଳ ଆନ୍ସର ଲେଖିବ। କାହିଁକି ନା ଟାଇମ୍ ତୁମମାନଙ୍କ ପାଖରେ ବହୁତ କମ୍ ଥିବ। ତେଣୁ ଆନ୍ସରଟି କେବଳ ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ। ତାହେଲେ କ'ଣ ଲେଖିବ? କେବଳ ଲେଖିବ ଦୟା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଅଛି? କେ ଯଜ୍ଞେ ବିଘ୍ନମ ଉତ୍ପାଦୟନ୍ତି। କେ ଯଜ୍ଞେ ବିଘ୍ନମ ଉତ୍ପାଦୟନ୍ତି। ଏଇଟା କେଉଁଠୁ ଆସିଛି ତୁମର? ପ୍ରଥମେ ମନେ ରଖିବ ବିଷୟଟି କେଉଁଠୁ ଆସିଛି। ଏଇଟା ଆସିଛି ତୁମର ରାମ ତପବନାଭିଗମନମ। ତାହେଲେ କେଉଁଠୁ ଆସିଛି ଏଇଟା? ରାମ ତପବନାଭିଗମନମ। ତାହେଲେ କ'ଣ କରିବ? କେ ଯଜ୍ଞେ ବିଘ୍ନମ ଉତ୍ପାଦୟନ୍ତି, କେଉଁମାନେ ଯଜ୍ଞରେ ବିଘ୍ନ ବା ବାଧା ବିଘ୍ନ ଉତ୍ପାଦନ କରୁଥିଲେ ବା ବାଧା ଉପୁଜାଉଥିଲେ? ତାହେଲେ କ'ଣ ହେବ ପିଲାମାନେ? ତାହେଲେ ଆନ୍ସର କ'ଣ ହେବ? କେଉଁମାନେ ତାହେଲେ ହେବ? ତାହେଲେ ଆନ୍ସର କ'ଣ ହେଲା ପିଲାମାନେ? ରାକ୍ଷସାହା। କେବଳ ତୁମମାନଙ୍କୁ ଆନ୍ସର ଲେଖିବା ପାଇଁ ପଡ଼ିବ। ସେଇ କେବଳ ସଠିକ୍ ଆନ୍ସରଟି ହେଉଛି ରାକ୍ଷସାହା। ତାହେଲେ କ'ଣ ହେବ? କେ ଯଜ୍ଞେ ବିଘ୍ନ ଉତ୍ପାଦୟନ୍ତି, କେବଳ ଆନ୍ସର ହେବ ରାକ୍ଷସାହା। ତାହେଲେ କେବଳ ରାକ୍ଷସା ହିଁ ଲେଖିବ। ପୁରା କ୍ୱେଶ୍ଚନର ଆନ୍ସର ଲେଖିବା ଦରକାର ନାହିଁ, କେବଳ ଆନ୍ସରଟି ଲେଖିବ ବା କ୍ୱେଶ୍ଚନ ମଧ୍ୟ ରିପିଟ୍ କରି ଖାତାରେ ଲେଖିବା କିଛି ଆବଶ୍ୟକତା ନାହିଁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ଅତି ସଂକ୍ଷେପେଣ ଉତ୍ତରମ ଲିଖତ। ଏଇଟା କେଉଁଠୁ ଆସିଛି? ଏଇଟା ତୁମମାନଙ୍କର ପୋଏଟ୍ରିରୁ ଆସିଛି। ତାହେଲେ ଏବେ ଆନ୍ସର ଦେଖିବା। କୁତ୍ର ତେ ଅଧିକାର ଅସ୍ତି। କୁତ୍ର ତେ ଅଧିକାର ଅସ୍ତି। ତାହେଲେ କ'ଣ ଅଛି? କ୍ୱେଶ୍ଚନଟି ରହିଛି, କୁତ୍ର ତେ ଅଧିକାର ଅସ୍ତି, କେଉଁଠି ଅଧିକାର ରହିଛି? ତାହେଲେ କେଉଁଠି ଅଧିକାର ରହିଛି ପିଲାମାନେ? କର୍ମଣି। ତାହେଲେ ଆନ୍ସର କ'ଣ ହେବ? ସଠିକ୍ ଆନ୍ସର ହେବ କର୍ମଣି। କେବଳ ଆନ୍ସର ହିଁ ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ ଆସିଛି, ଅଗ୍ନୌ କସ୍ୟ ବିଶୁଦ୍ଧି ସଂଲକ୍ଷ୍ୟତେ। ତାହେଲେ ନେକ୍ସଟ କ୍ୱେଶ୍ଚନ ହେଲା, ଅଗ୍ନୌ କସ୍ୟ ବିଶୁଦ୍ଧି ସଂଲକ୍ଷ୍ୟତେ। ତାହେଲେ ଅଗ୍ନିରେ କାହାର ବିଶୁଦ୍ଧି ହୋଇଥାଏ ବା କିଏ ଶୁଦ୍ଧ ହୋଇଥାଏ ଅଗ୍ନିରେ? ତାହେଲେ କ୍ୱେଶ୍ଚନ ହେଲା, ଅଗ୍ନୌ କସ୍ୟ ବିଶୁଦ୍ଧି ସଂଲକ୍ଷ୍ୟତେ। ତାହେଲେ ଆନ୍ସର କ'ଣ ହେବ ପିଲାମାନେ? ହେମ୍ନଃ। ତାହେଲେ ଆନ୍ସର ହେଲା ହେମ୍ନଃ। ତାହେଲେ କ'ଣ ହେବ? ସୁବର୍ଣ୍ଣ। ତାହେଲେ କ'ଣ ହେଲା ଆନ୍ସର?
ହେମ୍ନଃ ହେଲା ଆନ୍ସର। ତାପରେ ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। କସ୍ୟ ମୃତ୍ୟୁ ଧ୍ରୁବ? କାହାର ମୃତ୍ୟୁଟା ନିଶ୍ଚିତ? କାହାର ମୃତ୍ୟୁ ନିଶ୍ଚିତ? ଏଇଟା କେଉଁଠୁ ଆସିଛି? ଗୀତା ସୌରଭମରୁ ଆସିଛି। ତାହେଲେ କ'ଣ ହେବ? କସ୍ୟ ମୃତ୍ୟୁ ଧ୍ରୁବ, କାହାର ମୃତ୍ୟୁ ଧ୍ରୁବ? ତାହେଲେ କେବଳ ଆନ୍ସରଟି ହେବ ଜାତସ୍ୟ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ତାହେଲେ କ'ଣ ହେବ? କେବଳ ଆନ୍ସର କେବଳ ଲେଖିବ ଜାତସ୍ୟ। ତାହେଲେ ଆନ୍ସର କ'ଣ ହେଲା ପିଲାମାନେ? କେବଳ ଆନ୍ସର ହେଲା ଜାତସ୍ୟ। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କେଉଁଠୁ ଆସିଛି ଏବେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ଆସିଛି କେଉଁଠୁ? କପୋତ ଲୁବ୍ଧକ କଥାରୁ। ତାହେଲେ କ'ଣ ଏବେ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ଟି ତୁମମାନଙ୍କର ରହିଛି ଅଥ, ହଁ, କ'ଣ ଆସିବ? କ୍ୱେଶ୍ଚନ୍ ଉପରେ ଆସିବ, ଅତି ସଂକ୍ଷେପେଣ ଉତ୍ତରମ ଲିଖତ। ଅତି ଛୋଟ ଆକାରରେ କେବଳ ଆନ୍ସରଟି ଲେଖିବା ପାଇଁ ପଡ଼ିବ। ୟାର ମାର୍କ ଅଛି 2। ଦୁଇଟା କ୍ୱେଶ୍ଚନ୍ ଆସିଛି, ଗୋଟେ କ୍ୱେଶ୍ଚନ୍ର ମୂଲ୍ୟ ହେଉଛି 1 ନମ୍ବର। ତେଣୁ ଦୁଇ ଦୁଇଟି କ୍ୱେଶ୍ଚନ୍ର ଯଦି ସଠିକ୍ ଆନ୍ସର ଦେଇଦେବ, ତାହେଲେ ତୁମମାନଙ୍କୁ 2 ମାର୍କ ହିଁ ନିଶ୍ଚୟ ଭାବରେ ମିଳିପାରିବ। ତାହେଲେ କ୍ୱେଶ୍ଚନ୍ କ'ଣ ରହିଲା? ଅଥ ତସ୍ମିନ୍ ବନେ କିମ୍ ଅଭବତ୍। ତାହେଲେ କ'ଣ ହେଲା? ଅଥ ତସ୍ମିନ୍ ବନେ କିମ୍ ଅଭବତ୍, ତାହେଲେ ବଣରେ କ'ଣ ହୋଇଥିଲା? ତାହେଲେ ବଣରେ କ'ଣ ହୋଇଥିଲା ଯଦି ଆମେ ଦେଖିବା, ତାହେଲେ ଅଥ ତସ୍ମିନ୍ ବନେ କିମ୍ ଭବତ୍, ତାହେଲେ କ'ଣ ହେଲା? ତସ୍ମିନ୍ ବନେ କିମ୍ ଅଭବତ୍ ବାତ ସମ୍ଭ୍ରମ। କ'ଣ ହୋଇଥିଲା ପିଲାମାନେ? ସେଇ ବଣରେ ବାତ୍ୟା ହୋଇଥିଲା। ଅଥ ତସ୍ମିନ୍ ବନେ କିମ ଭବତ୍ ବାତ ସମ୍ଭ୍ରମ। କେବଳ ଆନ୍ସରଟା ହିଁ ଲେଖିବା ପାଇଁ ପଡ଼ିବ। ତାହେଲେ ଆନ୍ସରଟି କ'ଣ ହେଲା? ବାତ ସମ୍ଭ୍ରମ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅଜାୟାଃ ସ୍ୱାମିନା କସ୍ୟ ପୁରତଃ ଅଭିଯୋଗ ଉପସ୍ଥାପିତ। ଏଇଟା କେଉଁଠୁ ଆସିଛି ତୁମମାନଙ୍କର? ପ୍ରଥମେ ମନେ ରଖିବ କେଉଁଠୁ ଆସିଛି, ପ୍ରୋଜରୁ ଆସିଛି। ସେଇ ପ୍ରୋଜଟି କ'ଣ? ଏଇଟା ହେଉଛି ଗୁଣୀ ଗୁଣହୀନ ବିବେକ। ତାହେଲେ ଏଥିରେ ଆମେ କ'ଣ ଲେଖିବା? ଅଜାୟାଃ ସ୍ୱାମିନା କସ୍ୟ ପୁରତଃ ଅଭିଯୋଗ ଉପସ୍ଥାପିତ। ତାହେଲେ କ'ଣ ହେବ ଗର? ତାହେଲେ ଆନ୍ସର କ'ଣ ହେବ? କ'ଣ ହେବ? ଅଜାୟାଃ ସ୍ୱାମିନା କସ୍ୟ ପୁରତଃ ଅଭିଯୋଗ ଉପସ୍ଥାପିତ। ତାହେଲେ ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର କେବଳ ହେବ ରାଜ୍ଞ। ଅଜା ଅର୍ଥ ହେଉଛି ଛେଳିର ମାଲିକ। କାହା ଆଗରେ ଯାଇ ଅଭିଯୋଗ ଉପସ୍ଥାପନା କରିଥିଲେ? ତାହେଲେ କାହା ଆଗରେ? ରାଜ୍ଞ, ରାଜାଙ୍କ ନିକଟରେ ଯାଇ ଅଭିଯୋଗ ଉପସ୍ଥାପନା କରିଥିଲେ। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆସିଲା ଆମର, ଦେଖିବା ଆମେ ଏବେ ନେକ୍ସଟ କ୍ୱେଶ୍ଚନ କ'ଣ ଆସିଲା। ଅତି ସଂକ୍ଷେପେଣ ଉତ୍ତରମ ଲିଖତ। ତାହେଲେ କ'ଣ ହେବ? ଅତି ସଂକ୍ଷେପେଣ ଉତ୍ତରମ ଲିଖତ। ଏଟାର ମାର୍କ ରହିଲା 3 ମାର୍କ, 1 ଇଣ୍ଟୁ 3। ତିନିଟି କ୍ୱେଶ୍ଚନର ଯଦି ଆନ୍ସର ଭଲ ଭାବରେ ଦେଇଦେବ, ତାହେଲେ 3 ମାର୍କ ନିଶ୍ଚୟ ତୁମମାନଙ୍କୁ ମିଳିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମନେ ରଖିବ, ଆନ୍ସରଟି ଠିକ୍ ହେବା ଦରକାର। ଯାହା ତାହା କରି ଆନ୍ସର ଦେଇଦେଲେ କିଛି ହିଁ ଲାଭ ହେବ ନାହିଁ। ତାହେଲେ ପ୍ରଥମ କ୍ୱେଶ୍ଚନଟି କ'ଣ ହେଉଛି? ସ୍ୱଧର୍ମେ କିମ୍ ଶ୍ରେୟ ଭବତି? ସ୍ୱଧର୍ମେ କିମ୍ ଶ୍ରେୟ ଭବତି? ନିଜ ଧର୍ମରେ କ'ଣ ଶ୍ରେୟ ବା କ'ଣ ଶ୍ରେଷ୍ଠ ଅଟେ? ତାହେଲେ କ'ଣ ହେବ ପିଲାମାନେ? ସ୍ୱଧର୍ମେ କିମ୍ ଶ୍ରେୟ ଭବତି? ସ୍ୱଧର୍ମେ ନିଧନମ ଶ୍ରେୟ ଭବତି। ତାହେଲେ କେବଳ ଆନ୍ସର ଲେଖିବ, ପୁରା କ୍ୱେଶ୍ଚନ୍ ସହ ଆନ୍ସର ଲେଖିବା କିଛି ବି ଆବଶ୍ୟକତା ନାହିଁ। କେବଳ ଆନ୍ସର ଲେଖିବ। ଆନ୍ସରଟି କେବଳ ହେବ ନିଧନମ। ତାହେଲେ କ'ଣ ହେଉଛି? ଆନ୍ସରଟି ହେଉଛି ନିଧନମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଯଜ୍ଞାୟ ଦିଲ୍ଲୀପଃ କାମ ଦୁଦହ। ଯଜ୍ଞାୟ ଦିଲ୍ଲୀପଃ କାମ ଦୁଦହ। ତାହେଲେ କ'ଣ ଅଛି? ଯଜ୍ଞାୟ ଦିଲ୍ଲୀପଃ କାମ ଦୁଦହ। ତାହେଲେ କେବଳ ଆନ୍ସର ହେବ କ'ଣ ପିଲାମାନେ? ଗାମ। ତାହେଲେ ଆନ୍ସର କ'ଣ ହେଲା ପିଲାମାନେ? ଗାମ ହେଉଛି ସଠିକ୍ ଆନ୍ସର, କେବଳ ଗାମ ହିଁ ଲେଖିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଈଶ୍ୱର ଦେବାନାଂ ମଧ୍ୟେ କହ? ଈଶ୍ୱର ଦେବତାମାନଙ୍କ ମଧ୍ୟରେ କିଏ? ତାହେଲେ କ'ଣ କ୍ୱେଶ୍ଚନ୍ ଆସିଲା? ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଈଶ୍ୱର ଦେବାନାଂ ମଧ୍ୟେ କହ? ଈଶ୍ୱର ଦେବତାମାନଙ୍କ ମଧ୍ୟରେ କିଏ ବା କେଉଁ ଦେବତା? ତାହେଲେ କ'ଣ ହେବ ଆନ୍ସର? ବାସବହ। ଆନ୍ସର କେବଳ ହେବ ବାସବହ, ଅର୍ଥ ହେଉଛି ଇନ୍ଦ୍ର। ତାହେଲେ ଈଶ୍ୱର ଦେବତାମାନଙ୍କ ମଧ୍ୟରେ କିଏ? ବାସବହ ବା ଇନ୍ଦ୍ର। ତାହେଲେ ଆନ୍ସର କ'ଣ ଲେଖିବ?
କେବଳ ବାସବ ହିଁ ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ, ଅଧିକ କିଛି କଷ୍ଟ କରିବା ଆବଶ୍ୟକତା ନାହିଁ। ବାସବହ ଲେଖିଲେ ତୁମମାନଙ୍କୁ ଫୁଲ୍ ମାର୍କ ମିଳିବ। ତେଣୁ 1 ମାର୍କ ତୁମମାନଙ୍କର ଥୁଆ ବୋଲି ଜାଣ। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍। କ'ଣ ଆସିଲା ନେକ୍ସଟ କ୍ୱେଶ୍ଚେନ୍? ତୁମମାନଙ୍କର ଆସିଲା ଅତି ସଂକ୍ଷେପେଣ ଉତ୍ତରମ ଲିଖତ। କ'ଣ ରହିଛି କ୍ୱେଶ୍ଚେନ୍? ବନସ୍ପତେଃ ଶାଖାୟାମ କଃ ଉଷିତବାନ? ବନସ୍ପତେଃ ଶାଖାୟାମ କଃ ଉଷିତବାନ? ତାହେଲେ କ'ଣ ହେଲା? ବନସ୍ପତେଃ ଶାଖାୟାମ କଃ ଉଷିତବାନ? ଗଛର ଶାଖାରେ କିଏ ବାସ କରୁଥିଲା ବା ବଣରେ ଗଛର ଶାଖାରେ କିଏ ବାସ କରୁଥିଲା? ଗଛରେ, ବଣର ଶାଖାରେ ତାହେଲେ କିଏ ବାସ କରୁଥିଲା? ସଠିକ୍ ଆନ୍ସର ହେବ ଏକଃ କପୋତଃ। ତାହେଲେ ଆନ୍ସର କ'ଣ ହେଲା ପିଲାମାନେ? ଏକଃ କପୋତଃ। ତାହେଲେ ଆନ୍ସର ହେବ ଏକଃ କପୋତଃ। ତାହେଲେ ଆନ୍ସର କ'ଣ ହେଲା ପିଲାମାନେ? ଆନ୍ସର ହେଲା ଏକଃ କପୋତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ରାମ ଇଦାନୀମ କିୟତ୍ ବର୍ଷୀୟ ବାଳଃ? ତାହେଲେ ରାମ ଏବେ କେତେ ବର୍ଷର ବାଳକ? ତାହେଲେ କେତେ ବର୍ଷର ବାଳକ ଥିଲେ ରାମ? ତାହେଲେ ଏଇଟା କେଉଁଠୁ ଆସିଛି? ଏଇଟା ତୁମର ଆସିଛି ରାମ ତପୋବନାଭି ଗମନମରୁ। ତାହେଲେ ରାମ କେତେ ବର୍ଷର ବାଳକ ଥିଲେ? 15 ବର୍ଷୀୟ। ତାହେଲେ ରାମ କେତେ ବର୍ଷର ବାଳକ ଥିଲେ? 15 ବର୍ଷୀୟ, 15 ବର୍ଷର ବାଳକ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଅତି ସଂକ୍ଷେପେଣ ଉତ୍ତରମ ଲିଖତ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା? ଅତି ସଂକ୍ଷେପେଣ ଉତ୍ତରମ ଲିଖତ। ତାହେଲେ କ୍ୱେଶ୍ଚନ୍ଟି କ'ଣ ରହିଛି? ଉର୍ଦ୍ଧ୍ୱം କେ ଗଚ୍ଛନ୍ତି? ଉର୍ଦ୍ଧ୍ୱം କେ ଗଚ୍ଛନ୍ତି? ଉର୍ଦ୍ଧ୍ୱକୁ କେଉଁମାନେ ଯାଆନ୍ତି ବା ସ୍ୱର୍ଗଲୋକ କେଉଁମାନେ ପ୍ରାପ୍ତ କରନ୍ତି? ତାହେଲେ ଆନ୍ସର କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର ହେବ ଉର୍ଦ୍ଧ୍ୱം କେ ଗଚ୍ଛନ୍ତି। ସଠିକ୍ ଆନ୍ସର କ'ଣ ହେଲା? ସତ୍ୱସ୍ଥାହା। ସତ୍ୱସ୍ଥା ଅର୍ଥ ହେଉଛି ସାତ୍ବିକ ଲୋକମାନେ କେବଳ ହିଁ ଉର୍ଦ୍ଧ୍ୱକୁ ବା ସ୍ୱର୍ଗକୁ ହିଁ ଯାଆନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା କ'ଣ? କୋଉ ଜଗତଉ। ଏବେ ଦେଖିବା ଆମେ ଘର ଟୁଆଇ ନମ୍ବର। ଘର ଟୁଆଇରେ କ'ଣ ରହିଛି? କଉ ଜଗତଃ ପିତରୌ? କଉ ଜଗତଃ ପିତରୌ? ତାହେଲେ ଜଗତର ପିତାମାତା କିଏ ଦୁଇ ଜଣ? ତାହେଲେ ଜଗତର ପିତାମାତା କିଏ ହେବେ? କୋଉ ଜଗତଃ ପିତରୌ? ଆନ୍ସର ହେବ କ'ଣ ପିଲାମାନେ? ପାର୍ବତୀ ପରମେଶ୍ୱର। ତାହେଲେ ଆନ୍ସର କ'ଣ ହେଲା? ପାର୍ବତୀ ପରମେଶ୍ୱର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦିଲ୍ଲୀପ ଯଜ୍ଞାୟ କାମ ଦୁଦହ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଦିଲ୍ଲୀପ ଯଜ୍ଞାୟ କାମ ଦୁଦହ। ତାହେଲେ ଆନ୍ସର କ'ଣ ହେବ ପିଲାମାନେ? ଦିଲ୍ଲୀପ ଯଜ୍ଞାୟ ଗାମ ଦୁଦହ। ତାହେଲେ କ'ଣ ହେବ ଆନ୍ସର? ଗାମ ହେବ ସଠିକ୍ ଆନ୍ସର। ତାହେଲେ ପିଲାମାନେ, ଯେତେବେଳେ ଆନ୍ସର ଲେଖିବ ସେତେବେଳେ କ'ଣ କରିବ? ଯେତେବେଳେ ଆନ୍ସର ଲେଖିବ, କେବଳ ଆନ୍ସର ହିଁ ଲେଖିବ, ଅଧିକ କିଛି ଲେଖିବାର ତୁମମାନଙ୍କର ଆବଶ୍ୟକତା ନାହିଁ। ଏଇଭଳି ଭାବରେ ଲେଖିଲେ ନିଶ୍ଚୟ ଭଲ ମାର୍କ ମିଳିବ ଆଉ ଏଇ କ୍ୱେଶ୍ଚନ୍ ହିଁ ନିଶ୍ଚୟ କ୍ୱେଶ୍ଚନ୍ ଆସିବ ବୋଲି ମୁଁ ଆଶା କରୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ ଆମର ରହିଛି, ଏବେ ଦେଖିବା କ'ଣ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଆମର ଆସିଲା, ଅତି ସଂକ୍ଷେପେଣ ଉତ୍ତରମ ଲିଖତ। ଅତି ଛୋଟ ଭାବରେ ଉତ୍ତର ଲେଖିବା ଦରକାର। ତାହେଲେ କ'ଣ ଅଛି? କପୋତଃ କୁତଃ ଅଗ୍ନିಂ ଗୃହୀତ୍ୱା ଆଗମତ। କପୋତଃ କୁତଃ ଅଗ୍ନିಂ ଗୃହୀତ୍ୱା ଆଗମତ। ତାହେଲେ କ'ଣ ହେବ? କପୋତଃ କୁତଃ ଅଗ୍ନିಂ ଗୃହୀତ୍ୱା ଆଗମତ। କପୋତ କେଉଁଠାରୁ ଅଗ୍ନି ନେଇ ଆସିଲା? କପୋତଃ କୁତଃ ଅଗ୍ନିಂ ଗୃହୀତ୍ୱା ଆଗମତ। କପୋତ କେଉଁଠାରୁ ଅଗ୍ନି ସଂଗ୍ରହ କରି ବା ନେଇ ଆସିଲା? କାହା ପାଇଁ ନେଇ ଆସିଲା? ବ୍ୟାଧ ପାଇଁ। କାହିଁକି ନା ବ୍ୟାଧ ଶୀତରେ ଥରୁଥିଲା। ତେଣୁ କେଉଁଠାରୁ ଅଗ୍ନି ଆଣିଲା ସିଏ? କର୍ମାର ଗୃହାତ। ତାହେଲେ ଆନ୍ସର କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର ହେବ କର୍ମାର ଗୃହାତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। କିମର୍ଥମ ଋଷୟଃ ଯଜ୍ଞಂ କୁର୍ବନ୍ତି? କିମର୍ଥମ ଋଷୟଃ ଯଜ୍ଞಂ କୁର୍ବନ୍ତି। ତାହେଲେ ଏଇଟା କେଉଁଠୁ ଆସିଛି ପିଲାମାନେ? ଏଇଟା ଆସିଛି ତୁମର ରାମ ତପୋବନାଭିଗମନମରୁ। ତାହେଲେ କିମର୍ଥମ ଋଷୟଃ ଯଜ୍ଞಂ କୁର୍ବନ୍ତି? କ'ଣ ପାଇଁ ଋଷିମାନେ ଯଜ୍ଞ କରୁଥିଲେ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେବ ଲୋକହିତାର୍ଥମ। ତାହେଲେ କ'ଣ ହେଲା ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଉଛି ଲୋକହିତାର୍ଥମ। ଲୋକହିତ ପାଇଁ ଯଜ୍ଞ କରୁଥିଲେ କେଉଁମାନେ? ଋଷିମାନେ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଅତି ସଂକ୍ଷେପେଣ ଉତ୍ତରମ ଲିଖତ। ଏଇଟା କେଉଁଠୁ ଆସିଛି? ଏଇ କ୍ୱେଶ୍ଚନ୍ ଗୁଡ଼ିକ ପୋଏଟ୍ରିରୁ ଆସିଛି। ଏହାର ମାର୍କ ହେଉଛି 1 ଇଣ୍ଟୁ 3। ପ୍ରତି କ୍ୱେଶ୍ଚନ୍ ପାଇଁ ଏକ ଏକ ମାର୍କ ରହିଛି। ତାହେଲେ ଏବେ ଦେଖିବା, ଆଉ କମ୍ପଲସରି ସବୁ କିଛି କରିବା ପାଇଁ ପଡ଼ିବ। ବେଦାନାମ ଭଗବାନ କହ? ବେଦାନାମ ଭଗବାନ କହ? ବେଦମାନଙ୍କ ମଧ୍ୟରେ ଭଗବାନ କେଉଁ ବେଦ ବା କେଉଁ ବେଦ ଉପରେ ଭଗବାନ ପ୍ରତିଷ୍ଠିତ ବା କେଉଁ ବେଦ ହେଉଛନ୍ତି ଭଗବାନ? ତାହେଲେ ବେଦମାନଙ୍କ ମଧ୍ୟରେ ବେଦାନାମ ଭଗବାନ କହ। ତାହେଲେ ଏଇଟା କେଉଁଠୁ ଆସିଛି? ଏଇଟା ତୁମର ଆସିଛି ଗୀତା ସୌରଭମରୁ। ତାହେଲେ ବେଦାନାମ ମଧ୍ୟେ ଭଗବାନ କହ? ବେଦାନାମ ଭଗବାନ କହ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସାମବେଦ। ବେଦାନାମ ଭଗବାନ କହ। ତାହେଲେ ସାମବେଦ। ତାହେଲେ ବେଦମାନଙ୍କ ମଧ୍ୟରେ କେଉଁ ବେଦ ଶ୍ରେଷ୍ଠ କୁହାଯାଏ? ସାମବେଦକୁ ଶ୍ରେଷ୍ଠ କୁହାଯାଏ। ତେଣୁ ଏଇଟା ଆନ୍ସର୍ ହେଉଛି, ସଠିକ୍ ଆନ୍ସର୍ ହେବ ସାମବେଦ। କେବଳ ହିଁ ଏଇଭଳି ଭାବରେ ଆନ୍ସର୍ ଲେଖିବ ଆଉ ପୂର୍ଣ୍ଣଚ୍ଛେଦ ଦେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ସହସ୍ର ଗୁଣ ମୁତ୍ସୃଷ୍ଟୁମ ରବିଃ କିମାଦତେ? ସହସ୍ର ଗୁଣ ମୁତ୍ସୃଷ୍ଟୁମ, ସହସ୍ର ଗୁଣ ମୁତ୍ସୃଷ୍ଟୁମ ରବିଃ କିମାଦତେ? ସହସ୍ର ଗୁଣ ମୁତ୍ସୃଷ୍ଟୁମ ରବି କିମାଦତେ? ତାହେଲେ ଆନ୍ସର୍ କ'ଣ ହେବ ପିଲାମାନେ? ରସମ। ସହସ୍ର ଗୁଣ ମୁତ୍ସୃଷ୍ଟୁମ ରବିଃ କିମାଦତେ? ରସମ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା ପିଲାମାନେ? ରସ ହେଉଛି ସଠିକ୍ ଆନ୍ସର୍। ଏଇଟା କେଉଁଠୁ ଆସିଛି? ରଘୁବଂଶମରୁ ଆସିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ପରଧର୍ମ କୀଦୃଶଃ? ସବୁବେଳେ ପରଧର୍ମ କିପରି ହୋଇଥାଏ? ଏଇଟା କେଉଁଠୁ ଆସିଛି? ଗୀତା ସୌରଭମରୁ ଆସିଛି। ସବୁବେଳେ ପରଧର୍ମ ଗୁଡ଼ିକ କେଉଁ ପ୍ରକାର ହେଇଥାଏ ବା ପରଧର୍ମକୁ ଯଦି ଆମେ ହଠାତ୍ ଗ୍ରହଣ କରିନେବା, ତାହା କ'ଣ ହେଇଥାଏ? ପରଧର୍ମ ଭୟାବହ। ତାହେଲେ କ'ଣ ହେଇଥାଏ? ପରଧର୍ମ ସବୁବେଳେ ଭୟାବହ ବା ଭୟଙ୍କର ହୋଇଥାଏ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ ଭୟାବହ। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ତୁମମାନଙ୍କର? ଅତି ସଂକ୍ଷେପେଣ ଉତ୍ତରମ ଲିଖତ। ଅତି ସଂକ୍ଷେପରେ ବା ଅତି ଛୋଟ ଭାବରେ ଉତ୍ତର ଲେଖିବା ପାଇଁ ପଡ଼ିବ। ତାହେଲେ କ'ଣ ରହିଛି? ମିଷ୍ଟାନ୍ନ ସେବନେନ ଗୁରୁ ଶିଷ୍ୟଉ କିମ୍ଭୂତୌ ସଞ୍ଜାତୌ। ମିଷ୍ଟାନ୍ନ ସେବନ ଦ୍ୱାରା ଗୁରୁ ଶିଷ୍ୟ କ'ଣ ହୋଇଯାଇଥିଲେ? ବା ଅନ୍ଧେର ନଗରରେ ଯେଉଁ ରହିଲେ ଗୁରୁ ଶିଷ୍ୟ, ସେଠି ମିଠାର ମୂଲ୍ୟ ଯେତିକି ଥିଲା, ଶାଗର ମୂଲ୍ୟ ସେତିକି ଥିଲା। ତେଣୁ ସେ ମିଷ୍ଟାନ୍ନ ସେବନ କରୁ କରୁ ଗୁରୁ ଶିଷ୍ୟ କ'ଣ ହୋଇଯାଇଥିଲେ? ତାହେଲେ ଆନ୍ସର୍ କ'ଣ ହେବ? ମିଷ୍ଟାନ୍ନ ସେବନେନ ଗୁରୁ ଶିଷ୍ୟଉ କିମ୍ଭୂତୌ ସଞ୍ଜାତୌ। ମିଷ୍ଟାନ୍ନ ସେବନେନ ଗୁରୁ ଶିଷ୍ୟଉ ପରିପୁଷ୍ଟୌ ସଞ୍ଜାତୌ। ପରିପୁଷ୍ଟୌ ସଞ୍ଜାତୌ ଅର୍ଥ ହେଲା ମୋଟା ସଟା ବା ହୃଷ୍ଟପୃଷ୍ଟ ହୋଇଯାଇଥିଲେ। ତାହେଲେ ଆନ୍ସର୍ କ'ଣ ଲେଖିବ? ପରିପୁଷ୍ଟୌ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ବିଶ୍ୱାମିତ୍ର ସ୍ୱ ପ୍ରଯତ୍ନେନ ଏବ କିମ୍ ପ୍ରାପ୍ତବାନ? ବିଶ୍ୱାମିତ୍ର ସ୍ୱପ୍ରଯତ୍ନେନ ଏବ କିମ୍ ପ୍ରାପ୍ତବାନ? ଏଇଟା କେଉଁଠୁ ଆସିଛି? ଏଇଟା ତୁମର ଆସିଛି କେଉଁଠୁ? ରାମ ତପୋବନାଭିଗମନମ। ବିଶ୍ୱାମିତ୍ର ସ୍ୱପ୍ରଯତ୍ନେନ, ବିଶ୍ୱାମିତ୍ର ମହର୍ଷି ନିଜ ଯତ୍ନ ଦ୍ୱାରା ସେ କ'ଣ ପ୍ରାପ୍ତ କରିଥିଲେ? ତାହେଲେ ଆନ୍ସର୍ କ'ଣ ହେବ? ବିଶ୍ୱାମିତ୍ର ସ୍ୱପ୍ରଯତ୍ନେନ ଏବ କିମ୍ ପ୍ରାପ୍ତବାନ? ଆନ୍ସର୍ ହେବ ବ୍ରହ୍ମର୍ଷି ପଦମ। ତାହେଲେ କ'ଣ ପ୍ରାପ୍ତ କରିଥିଲେ? ନିଜର ପରିଶ୍ରମ ଦ୍ୱାରା ବ୍ରହ୍ମର୍ଷି ପଦ ପ୍ରାପ୍ତ କରିଥିଲେ। କାହିଁକି ନା ବିଶ୍ୱାମିତ୍ର ଥିଲେ କ୍ଷତ୍ରିୟ।
ତେଣୁ ନିଜର ଚେଷ୍ଟା ଦ୍ୱାରା ସେ କ'ଣ ପ୍ରାପ୍ତ କରିଥିଲେ କ୍ୱେଶ୍ଚନ୍ ଆସିଛି। ତେଣୁ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ବ୍ରହ୍ମର୍ଷି ପଦମ। ତାହେଲେ କେବଳ ଆନ୍ସର୍ଟି ଲେଖିବ। ଲେଖିଲା ମାତ୍ରେ ସଠିକ୍ ଆନ୍ସର୍ ଲେଖିଲେ ତୁମମାନଙ୍କର ମାର୍କ କେହି ବି କାଟିପାରିବେ ନାହିଁ। ତାପରେ ନେକ୍ସଟ ଆସିଥିଲା ଅତି ସଂକ୍ଷେପେଣ ଉତ୍ତରମ ଲିଖତ। ତାହେଲେ ଏବେ ଦେଖିବା ଏଇଟା କେଉଁଠୁ ଆସିଛି? ପଏଟ୍ରୁ ଆସିଛି। ମାର୍କ କେତେ ରହିଛି? 1 ଇଣ୍ଟୁ 3, ଗୋଟେ କ୍ୱେଶ୍ଚନ୍କୁ 1 ମାର୍କ ଲେଖାଏଁ। ଦେଖିବା କ'ଣ ଅଛି। କସ୍ୟ ତ୍ରିବିଧମ ଦ୍ୱାରମ ଭବତି। କସ୍ୟ ତ୍ରିବିଧମ ଦ୍ୱାରମ ଭବତି। ତାହେଲେ କାହାର? ତାହେଲେ କସ୍ୟ ତ୍ରିବିଧମ ଦ୍ୱାରମ ଭବତି। ତାହେଲେ ଏବେ ଦେଖିବା ସତ୍ୱ ରଜ ତମ ଭିତରୁ କାହାର ବା କିଏ ନରକ ଗତି, କାହାର ବା ତ୍ରିବିଧ ମାନେ ତମ ଏଇ ଗୁଣର କେଉଁ ପ୍ରକାର ଦ୍ୱାର ଆମେ ଦେଖିବା। ତାହେଲେ କସ୍ୟ ତ୍ରିବିଧମ ଦ୍ୱାରମ ଭବତି। ତାହେଲେ ସଠିକ୍ ଆନ୍ସର୍ ହେବ ପିଲାମାନେ ନରକସ୍ୟ। କସ୍ୟ ତ୍ରିବିଧମ ଦ୍ୱାରମ ଭବତି ନରକସ୍ୟ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା ପିଲାମାନେ? ନରକସ୍ୟ ହେଉଛି ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା, କସ୍ୟ ଦିଲୀପ ଗାମ କଥମ ଦିଲୀପ ଗାମ ଦୁଦହ। କଥମ ଦିଲୀପ ଗାମ ଦୁଦହ। କିପରି ଦିଲୀପ ଗାଈକୁ ଦହନ କରୁଥିଲେ? ତାହେଲେ କଥମ ଦିଲୀପ ଗାମ ଦୁଦହ। ତାହେଲେ ଏଇଟା କେଉଁଠୁ ଆସିଛି? ତୁମର ରଘୁବଂଶରୁ ଆସିଛି। ତାହେଲେ ଆନ୍ସର୍ କ'ଣ ହେବ ପିଲାମାନେ? ୟଜ୍ଞାୟ, ୟଜ୍ଞ ପାଇଁ କେବଳ। ତାହେଲେ ୟଜ୍ଞାୟ ହେବ ସଠିକ୍ ଆନ୍ସର୍। ତାହେଲେ କ'ଣ ଲେଖିବ ପିଲାମାନେ? ସଠିକ୍ ଆନ୍ସର୍ ହେବ ୟଜ୍ଞାୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମୋହାତ କହ ଭବତି। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ସମୋହାତ କହ ଭବତି। ସମୋହ ଦ୍ୱାରା କ'ଣ ହୋଇଥାଏ? ସମୋହ ଦ୍ୱାରା ଏଇଟା କେଉଁଠୁ ଆସିଛି? ଗୀତା ସୌରଭରୁ ଆସିଛି। ସମୋହାତ କିಂ ଭବତି? ସମୋହାତ ସ୍ମୃତି ବିଭ୍ରମ ଭବତି। ସଠିକ୍ ଆନ୍ସର୍ କ'ଣ ହେବ? ସ୍ମୃତି ବିଭ୍ରମ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା ପିଲାମାନେ? ସ୍ମୃତି ବିଭ୍ରମ ହେଉଛି ସଠିକ୍ ଆନ୍ସର୍। ତାହେଲେ ପିଲାମାନେ, ଏଇଭଳି ଭାବରେ ଆନ୍ସର୍ ଲେଖିବ, ଜମାରୁ ଭୁଲ କରିବ ନାହିଁ। ଆଉ ଏଇ କ୍ୱେଶ୍ଚନ୍ ଗୁଡ଼ିକ ବାରମ୍ବାର ଦେଖିବ, କାହିଁକି ନା ଏହାରି ଭିତରୁ ହିଁ ଏକ୍ଜାମରେ ଆସିବାର ସମ୍ଭାବନା ରହିଛି। ତେଣୁ ଆଜି ପାଇଁ ଏତିକି। Thank you. ପୁଣି ନେକ୍ସଟ ଭିଡ଼ିଓ ସହିତ ଆସିବି। 2 ମାର୍କ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ଆଉ ପ୍ୟାସେଜ୍ କିପରି ତୁମେମାନେ ଲେଖିବ, ଏଇ ଭିଡ଼ିଓଟିକୁ ନେଇକି ପୁଣି ଆସିବି। ତେଣୁ ଏସବୁ ବିଷୟରେ ଜାଣିବା ପାଇଁ ହେଲେ ତୁମମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ନିଶ୍ଚୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ମୁଁ ଯେତେବେଳେ ଛାଡ଼ିବି, ତାହା ତୁମମାନଙ୍କ ପାଖକୁ ଚାଲିଯିବ। ଆଜି ପାଇଁ ଏତିକି। Thank you.